ବଲିଉଡ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ବିରୋଧରେ ନିର୍ଯ୍ୟାତନା ଅଭିଯୋଗ। ମହିଳା ଥାନାରେ ଅଭିଯୋଗ ଆଣିଲେ ଅଲିଉଡ କଣ୍ଠଶିଳ୍ପୀ। ମିଛ ପ୍ରଲୋଭନ ଦେଖାଇବା ସହ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା, ନିର୍ଯ୍ୟାତନା ଓ ଶୋଷଣ କରିବା ନେଇ ଏହି ଅଭିଯୋଗ କରିଛନ୍ତି। କଟକ ମହିଳା ଥାନାରେ ପହଞ୍ଚି ସୌରିନ୍ ଭଟ୍ଟଙ୍କ ବିରୋଧରେ ଏତଲା ଦେଇଛନ୍ତି ଜଣେ ଅଲିଉଡ କଣ୍ଠଶିଳ୍ପୀ। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବଲିଉଡ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ବିରୋଧରେ ନିର୍ଯ୍ୟାତନା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ମହିଳା ଥାନାରେ ଏନେଇ ଅଭିଯୋଗ ଆଣିଲେ ଅଲିଉଡ କଣ୍ଠଶିଳ୍ପୀ ଜଣେ। ଏହି ଅଭିଯୋଗ ଆଣିଛନ୍ତି। ମିଛ ପ୍ରଲୋଭନ ଦେଖାଇବା ସହ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା କୁହନ୍ତୁ, ନିର୍ଯ୍ୟାତନା ଓ ଶୋଷଣ କରିବା ନେଇ ଅଭିଯୋଗ କରିଛନ୍ତି। କଟକ ମହିଳା ଥାନାରେ ପହଞ୍ଚି ସୌରିନ୍ ଭଟ୍ଟଙ୍କ ବିରୋଧରେ ଏହି ଏତଲା ଦେଇଛନ୍ତି ଜଣେ ଅଲିଉଡର କଣ୍ଠଶିଳ୍ପୀ। ବଡ଼ ଖବର ସାମ୍ନାକୁ ଆସିଛି। ଜଗନ୍ନାଥ ମହାନ୍ତି ରହିଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, ଅଧିକ ସୂଚନା କଣ ରହୁଛି?
ଦେଖନ୍ତୁ, ବଲିଉଡର ଯୋଉ ଓଡ଼ିଆ ଗାୟକ ଯୋଉ ଅଛନ୍ତି ସୌରିନ୍ ଭଟ୍ଟ, ତାଙ୍କ ବିରୁଦ୍ଧରେ ଜଣେ ଯୁବତୀ, ଜଗତପୁର ଅଞ୍ଚଳ ତାଙ୍କ ଘର, ଯେତିକି ପ୍ରାଥମିକ ସୂଚନା ମିଳିଛି, ସେ ଅଭିଯୋଗ ଆଣିଛନ୍ତି ଯେ ଦୀର୍ଘ ଦିନ ହବ ତାଙ୍କ ସହିତ ସେ ପ୍ରେମ ସମ୍ପର୍କରେ ଥିଲେ, ତାଙ୍କ ସହିତ ରିଲେସନସିପରେ ମଧ୍ୟ ରହୁଥିଲେ। ତାପରେ ଅବିକା କୌଣସି ପ୍ରକାରର ତାଙ୍କୁ ଆପଣେଇବାକୁ ମନା କରୁଛନ୍ତି। ଯଦି କହିବା ବିବାହ ପ୍ରତିଶ୍ରୁତି ଦେଇଥିଲେ, ପ୍ରତାରଣା କହିପାରିବା ଆମେ। ନିଶ୍ଚିତ ଭାବେ ଏହାକୁ ନେଇକି ଯୁବତୀ ଜଣକ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯୋଉ କଟକ ମହିଳା ଥାନା ରହିଛି କମିଶନରେଟ ପୁଲିସର, ସେଠାରେ ଆସିକି ବର୍ତ୍ତମାନ ଅଭିଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଗଲାବେଳକୁ ସେ କହିଥିଲେ ଆମେ ମୋର ଅଭିଯୋଗ ଅଛି, ମୁଁ ଅଭିଯୋଗ କରିବାକୁ ଯାଉଛି, ମୁଁ ନ୍ୟାୟ ପାଇଁ ଅଭିଯୋଗ କରିବାକୁ ଯାଉଛି। ବର୍ତ୍ତମାନ ଯୋଉ ରହିଛନ୍ତି ଥାନା ଆଇଆଇସି ଅଛନ୍ତି, ଅନ୍ୟ ଯୋଉ ଅଫିସର ସବୁ ଅଛନ୍ତି, ତାଙ୍କ ସହିତ ସେ ଆଲୋଚନା କରୁଛନ୍ତି କଣ କେମିତି ହେଇଛି ଘଟଣାକ୍ରମ ଆଲୋଚନା ହେଇଛି। ତାପରେ କେସ୍ଟା ନିଶ୍ଚୟ ରେଜିଷ୍ଟ୍ରି କରାଯିବ। ବର୍ତ୍ତମାନ ଖାଲି ଅଭିଯୋଗ ହେଇଛି, ବର୍ତ୍ତମାନ ପୋଲିସ ପକ୍ଷରୁ କେସ୍ ରେଜିଷ୍ଟ୍ରି କରାଯାଇନି। ତାପରେ ନିଶ୍ଚିତ ଭାବରେ ଯଦି କହିବା କେସ୍ ରେଜିଷ୍ଟ୍ରି ହେଲା ପରେ ଜଣା ପଡିବ ଯେ କଣ ବର୍ତ୍ତମାନ ଆଗାମୀ ଦିନର ପନ୍ଥା ରହିବ। କାରଣ
ବାବୁ, ଲାଇଭରେ ଠିଆ
ହ୍ୟାଲୋ, ବର୍ତ୍ତମାନ ଚାଲିଛି। ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ବଡ ଘଟଣା ବର୍ତ୍ତମାନ।
ବିଲକୁଲ ଜଗନ୍ନାଥ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ, କିଛି ପ୍ରତିକ୍ରିୟା ଆସିଛି ସାମ୍ନାକୁ, ଆସନ୍ତୁ ଶୁଣିନେବା।
ଅଫ ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି।
କୋଉ ପ୍ରକାର ନିର୍ଯାତନା ଭାଇଛନ୍ତି ଆପଣ ନିର୍ଦ୍ଦିଷ୍ଟ
ସିଏ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି ମୋତେ।
ଭାବୁନାହାନ୍ତି ଏଇ କହିବା ଦ୍ୱାରା?
ସେ ବ୍ୟକ୍ତି ନାଁ ମ୍ୟାଡ଼ାମ, ଶେଷ ପ୍ରଶ୍ନ, ବ୍ୟକ୍ତିଙ୍କ ନାଁ କ'ଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି?
ନାଇଁ ନାଇଁ ନାଇଁ, ମିଷ୍ଟର ସୌରିନ୍ ଭଟ୍ଟ।
ଦିବ୍ୟେନ୍ଦୁ ମିଶ୍ରଙ୍କ।
ବିଲକୁଲ ଜଗନ୍ନାଥ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ କି ଅଭିଯୋଗ ଆଣିଛନ୍ତି ମହିଳା ଜଣକ, ପୂର୍ବରୁ କିଛି ସେ ଏନେଇ ଥାନାକୁ ଆସିଥିଲେ କି ଅଭିଯୋଗ ନେଇ? ତା ସହିତ କେତେ ଦିନ ହେଲାଣି ସେ ସୌରିନ୍ ଭଟ୍ଟକୁ ଜାଣିଛନ୍ତି, ଏନେଇ କିଛି ସେ ସୂଚନା ଦେଇଛନ୍ତି?
ନା, ଦେଖନ୍ତୁ, କୌଣସି ପ୍ରକାର ସେମିତି ସୂଚନା ଦେଇନାହାନ୍ତି ଯେ ସେ ଖାଲି ଅଭିଯୋଗ କରିଥିଲେ।
ହୁଁ ହୁଁ ହୁଁ
କାରଣ ଯେହେତୁ ଯୁବତୀ ଜଣକ ରହୁଥିଲେ ଜଗତପୁର ଅଞ୍ଚଳରେ, ଜଗତପୁରର ଯୋଉ ସ୍ଥାନୀୟ ଥାନାକୁ ଯାଇଥିଲେ ଅଭିଯୋଗ କରିବା ପାଇଁ, ସେଠାରେ ପୋଲିସ କହିଥିଲେ ଯେ ଏଇ ମାମଲାଟା ହେଉଛି ମହିଳା ଥାନାର, ତେଣୁ ଆପଣ ମହିଳା ଥାନାରେ ଯାଇକି ଅଭିଯୋଗ କରନ୍ତୁ।
ଆଜ୍ଞା,
ତେଣୁ ଯୁବତୀ ଜଣଙ୍କର ଆଜି ଆସି ମହିଳା ଥାନା ଅଭିଯୋଗ କର। ସେ ନିଶ୍ଚିତ ଭାବରେ ଯୋଉ ବଲିଉଡର ଏଇ କିଛି ଦିନ ପରେ ଆପଣ ଦେଖିବେ ଯୋଉ ଗୋଟେ କାଷ୍ଟିଂ କାଉଚର ମାମଲା।
ବଲିଉଡ଼ର ଏଇ କିଛି ଦିନ ପରେ ଆପଣ ଦେଖିବେ ଯେଉଁ ଗୋଟେ କାଷ୍ଟିଂ କାଉଚର ମାମଲା ଆସିଲା, ପୁଣି ଆଉ ଗୋଟେ ସେମିତି ବର୍ତ୍ତମାନ ମାମଲା ଆସି ପହଞ୍ଚି ଜଣେ ଯେଉଁ ନାମୀ ଦାମୀ ଯେଉଁ ରହୁଛନ୍ତି ସିଙ୍ଗର ସୌରିନ୍ ଭଟ୍ଟ, ତାଙ୍କର ବେଶ ବହୁତ ଭଲ ସିଙ୍ଗର ଭାବେ ସେ ପରିଗଣିତ ଅଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ ଏଇଟା ଗୋଟେ ଯେଉଁ କହିବା ପ୍ରେମ ପ୍ରତାରଣା କି ଯୌନ ନିର୍ଯ୍ୟାତନା ଏଇଭଳି କେସ୍ ଆସିବାଟା ନିହାତି ଭାବରେ ଗୋଟେ ବର୍ତ୍ତମାନ ଯେଉଁ ରହିଛନ୍ତି ସଙ୍ଗୀତ ପ୍ରେମୀ, ତାଙ୍କ ଭିତରେ ନିଶ୍ଚୟ ଗୋଟେ ଖରାପ ପ୍ରଭାବ ପଡ଼ୁଛି। ଆମେ ଯଦି ଦେଖିବା, ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ଏଇ ହେଉଛି ମହିଳା ଥାନା ରହିଛି। ମହିଳା ଥାନାରେ ପୁରା ବର୍ତ୍ତମାନ ରହିଛନ୍ତି ସମସ୍ତେ, ବର୍ତ୍ତମାନ ନଜର ରହିଛି ଯେ ସେ ଯୁବତୀ ଜଣ ବାହାରିବେ, କ'ଣ ତାଙ୍କର ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗଟା ଶୁଣିବା। କାରଣ ବର୍ତ୍ତମାନ ଯଦି ପ୍ରାଥମିକ ଯେଉଁ ସୂଚନା ମିଳିଥିଲା, ସେ ପ୍ରାଥମିକ ସୂଚନା ଅନୁସାରେ ସେ କହିଛନ୍ତି ଯେ ସେ ତାଙ୍କ ସହିତ ସମ୍ପର୍କରେ ରହିଥିଲେ, ଭଲ ପାଉଥିଲେ, କିନ୍ତୁ ବର୍ତ୍ତମାନ ବିବାହ ପ୍ରତିଶ୍ରୁତି ଦେଇକି ତାଙ୍କୁ ପ୍ରତାରଣା ଦେଇছে ନିଶ୍ଚିତ ଭାବରେ।
ବିଲକୁଲ ଜଗନ୍ନାଥ, ନିହାତି ଭାବେ ବାହାରକୁ ଆସିବା ପରେ ଜଣା ପଡ଼ିବ ନିର୍ଦ୍ଦିଷ୍ଟ ଭାବେ କ'ଣ କ'ଣ ସବୁ ସେ ଅଭିଯୋଗ ନେଇଛନ୍ତି ଏବଂ ଏହା ପରେ କିଭଳି ଭାବେ ତଦନ୍ତ କରାଯିବ ତା ଉପରେ ଗୋଟେ ପ୍ରକାର ନଜର ରହିବ। ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଜଗନ୍ନାଥ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଏବଂ ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ରହୁଛି, କାରଣ ମହିଳା ଜଣକ ଯେତେବେଳେ କେତେ ବଡ଼ ଅଭିଯୋଗ ଆଣିଛନ୍ତି ସୌରିନ୍ ଭଟ୍ଟଙ୍କ ବିରୋଧରେ, ନିର୍ଯ୍ୟାତନା ଅଭିଯୋଗ ସେ ଆଣିଛନ୍ତି। ଏନେଇ ମହିଳା ଥାନାକୁ ସେ ଯାଇଛନ୍ତି, ଥାନାରେ ମଧ୍ୟ ଅଭିଯୋଗକୁ ମଧ୍ୟ ସେ ଦାଖଲ କରିଛନ୍ତି ଏବଂ ଯାହା ଅଭିଯୋଗ ତାଙ୍କର ରହୁଛି ଯେ ମିଛ ପ୍ରଲୋଭନ ଦେଖାଇ ବିବାହ ପ୍ରତିଶ୍ରୁତି କଥା କୁହନ୍ତୁ ବା ପ୍ରତାରଣା କଥା କୁହନ୍ତୁ, ନିର୍ଯ୍ୟାତନା ଅଭିଯୋଗ ମଧ୍ୟ ସେ ଆଣିଛନ୍ତି ଏବଂ ଶୋଷଣ କରିବା ନେଇ ମଧ୍ୟ ସେ ଅଭିଯୋଗ କରିଛନ୍ତି। କଟକ ମହିଳା ଥାନାରେ ସେ ପହଞ୍ଚି ଉକ୍ତ କଣ୍ଠଶିଳ୍ପୀଙ୍କ ବିରୋଧରେ ଏତଲା ଦେଇଛନ୍ତି ମହିଳା ଜଣକ ଏବଂ ଇଏ ବଡ଼ ଅଭିଯୋଗ ସେ ଆଣିଛନ୍ତି। ପରେ କ'ଣ କରାଯିବ, କାରଣ ମହିଳା ଥାନାକୁ ଯେତେବେଳେ ସେ ଆସିଛନ୍ତି ଏବଂ କ'ଣ ସବୁ ପଦକ୍ଷେପ ଆଗକୁ ନିଆଯାଉଛି ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ମଧ୍ୟ ରହିବ। ସୌରିନ୍ ଭଟ୍ଟଙ୍କ ବିରୋଧରେ ଏ ନିର୍ଯ୍ୟାତନା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ବଲିଉଡ କଣ୍ଠଶିଳ୍ପୀ ହେଉଛନ୍ତି ସୌରିନ୍ ଭଟ୍ଟ। ମହିଳା ଥାନାରେ ଅଭିଯୋଗ ଆଣିଲେ ଜଣେ ମହିଳା ଏବଂ ସୌରିନ୍ ଭଟ୍ଟଙ୍କ ବିରୋଧରେ ସେ ଯେଉଁ ଅଭିଯୋଗ ସବୁ ଆଣିଛନ୍ତି, ସେ ଅଭିଯୋଗ ଗୁଡ଼ିକୁ ଆମେ ବାରମ୍ବାର କହି ରଖୁଛୁ ଯେ ବିବାହ ପ୍ରତିଶ୍ରୁତି ସେ ପୁଣି ଦେଇଥିଲେ, ମିଛ ପ୍ରଲୋଭନ ଦେଖାଇ ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇଥିଲେ, ପ୍ରତାରଣା ମଧ୍ୟ ତାଙ୍କୁ କରିଥିଲେ, ନିର୍ଯାତନା, ଶୋଷଣ କରିବା ନେଇ ଏସବୁ ଅଭିଯୋଗ ନେଇ ସେ ଆସିଛନ୍ତି।